তোমার কার হাত দিয়ে করছে, আমার স্যার ଗାଡ଼ି ଷ୍ଟାଫ୍ ନାହିଁ। ନା, ମାଲିକ
ଗାଡ଼ି ଚିହ୍ନା ପରିଚୟ ଗାଡ଼ି କୋଉଠି ତୁମର?
ସେ ମାଲିକ ଗାଡ଼ି।
ଆଜି ଯେଉଁଭଳି ଭାବରେ ବେଆଇନ ବାଲି ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯଦି ତାହା ପୂର୍ବରୁ କରାଯାଇଥାନ୍ତା ତାହେଲେ ଏତେବେଳକୁ ଚୋରା ବାଲି ଚାଲାଣ ବନ୍ଦ ହୋଇଯାଇଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଆଜି ପ୍ରାୟ 90ଟି ବେଆଇନ ବାଲି ଡମ୍ପରକୁ ଯାଞ୍ଚ କରି ତହସିଲ ପ୍ରଶାସନ ପକ୍ଷରୁ ଅଟକ ରଖାଯାଇଥିଲା। ମାତ୍ର ଏତେ ସଂଖ୍ୟକ ଡମ୍ପରକୁ ପୁଲିସ ଠିକ୍ ଭାବରେ ଜଗି ନପାରିବାରୁ ଅଟକ ଥିବା କିଛି ଡମ୍ପର ଚମ୍ପଟ ମାରିଥିଲେ। ତେଣୁ ମାତ୍ର 33ଟି ବେଆଇନ ବାଲି ବୋଝେଇ ଡମ୍ପରକୁ ସିଲ୍ କରି ମାଇନିଂ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ ଖସି ପଳାଇଥିବା ବାଲି ଡମ୍ପର ବିରୁଦ୍ଧରେ ଜିଲ୍ଲା ମାଇନିଂ ବିଭାଗକୁ ରିପୋର୍ଟ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଆଜି ସକାଳୁ ଜଳେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗକୁ ଯାଇଥିବା ବିଭିନ୍ନ ରାସ୍ତାରେ ନାକାବନ୍ଦୀ କରାଯାଇଥିଲା।
ଇଏ କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାସେଜ, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ। WB ଗାଡ଼ି ତ ବହୁତ ଚୋରା ଚାଲାଣ ହେଉଛି। ତ ଯେହେତୁ ଜଳେଶ୍ୱରରେ ବହୁତ ଗୁଡ଼ିଏ ସୋର୍ସ ରହୁଛି, ତ ସବୁ ସୋର୍ସ, ଗୋଟେ ସୋର୍ସକୁ ଆପଣ ଗଲାବେଳକୁ ଆଉ ଗୋଟେ ସୋର୍ସ ତାର ଚୋରା ଚାଲାଣ କରିଦେଉଛି। ତଥାପି ଆମେମାନେ ସବୁ ପ୍ରକାରର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତ ଚାଲିଛି, ଚେଷ୍ଟା ଚାଲିଛି। ଭାବୁଛି ଭଗବାନ ସେଥିରେ ଆଶାତୀତ ଫଳ ଦେବେ, ଚୋରା ଚାଲାଣ ବନ୍ଦ ହେଇଯିବ।
ତେବେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ଉପରେ ଏନ୍ଜିଟିଙ୍କ ରହିତାଦେଶକୁ ଫୁ କରିଦେଇଛନ୍ତି ବାଲି ମାଫିଆ। ରାତି ତମାମ ଶତାଧିକ ଡମ୍ପରରେ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚୋରାରେ ବାଲି ଚାଲାଣ ହେଉଛି। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏପରିକି ଏକା ସାଙ୍ଗରେ 100ରୁ ଅଧିକ ବାଲି ଭର୍ତ୍ତି ଡମ୍ପରକୁ ମାଫିଆମାନେ ଏସ୍କର୍ଟ କରି ପଶ୍ଚିମବଙ୍ଗ ଅଭିମୁଖେ ନେଇଯାଉଛନ୍ତି, ଯାହାକୁ ନେଇ ଜଳେଶ୍ୱର ତହସିଲରେ ବାରମ୍ବାର ଅଭିଯୋଗ ହେବା ପରେ ଗତ ବିଳମ୍ବିତ ରାତି ପ୍ରାୟ 3ଟା ସମୟରୁ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ 60 ନମ୍ବର ଜାତୀୟ ରାଜପଥ ଉପରେ ବେଆଇନ ଭାବରେ ଯାଉଥିବା ବାଲି ଡମ୍ପରକୁ ଯାଞ୍ଚ କରାଯାଇଥିଲା। ଫଳରେ ଶତାଧିକ ବେଆଇନ ବାଲି ବୋଝେଇ ଡମ୍ପର ରାସ୍ତା ପାଖ ପେଟ୍ରୋଲ ପମ୍ପ ଏବଂ ରାସ୍ତା କଡ଼ରେ ଅଟକାଇ ଡମ୍ପର ଛାଡ଼ି ଡ୍ରାଇଭରମାନେ ଚମ୍ପଟ ମାରିଥିଲେ। ତେଣୁ ପାଖାପାଖି 90ଟି ବେଆଇନ ବାଲି ଡମ୍ପରକୁ ଅଟକ ରଖାଯାଇଥିଲେ ବି ମୌକା ଦେଖି କିଛି ଡମ୍ପରର ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିଥିଲେ। ପରେ ମାତ୍ର 33ଟି ବେଆଇନ ବାଲି ବୋଝେଇ ଡମ୍ପରକୁ ସିଲ୍ କରାଯାଇଥିବା ବେଳେ ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବାଲି ଡମ୍ପରଗୁଡ଼ିକୁ କୋର୍ଟ ପରିସରକୁ ନେବା ପାଇଁ ଗାଡ଼ି ମାଲିକଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ଏପରି ଚଢ଼ାଉ ଦେଖି ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଛି।
ଆମେ ଇଏ ଖବର ପାଇଥିଲୁ କି ଇଏ ପେଟ୍ରୋଲ ପମ୍ପରେ ଏମିତି ଏମିତି କାମ ଚାଲୁଛି ବୋଲି, ତ ସେଥିପାଇଁ ସଜାଗ ଥିଲୁ ଲାଷ୍ଟ ଗଲା ସପ୍ତାହରୁ। କାଲି ତହସିଲଦାର ଆଉ ତାଙ୍କର ଟିମ୍ ବହୁତ ମାନେ ତତ୍ପର ହେଇକି ଏଠି ଇଏ ପେଟ୍ରୋଲ ପମ୍ପ ଆଉ ପାଖ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠି ପାର୍କିଂ ହେଇଥିବା ଇଲିଗାଲ ବାଲି କ୍ୟାରି କରିଥିବା ଗାଡ଼ିକୁ ଏଠି ଧରା ପଡ଼ିଛି। ପାଖାପାଖି ଟୋଟାଲ 33 ଗାଡ଼ି ଧରା ପଡ଼ିଛି। ଏବେ ଡ୍ରାଇଭର ଏଠି ଆବସ୍କଣ୍ଡେଡ଼ ଅଛନ୍ତି, ସେ ଆସିନାହାନ୍ତି, ତାଙ୍କ ପାଖରେ ଲିଗାଲ ଟ୍ରାନଜିଟ୍ ପରମିଟ୍ ନାହିଁ, ସେ କୋର୍ଟରୁ ବାଲି ଆଣିଛନ୍ତି ତା ବାବଦ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ଏଇଟା ସବୁ ଚୋରା ବାଲି ଏଠି ନିଷ୍ପନ୍ନ ହେଉଛି। ତ ତା ଅଗେନଷ୍ଟ ଏଠି ମାଇନିଂ ଅଫିସର ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ପୁଲିସ ଆମ ସହିତ ସଜାଗ ଅଛନ୍ତି, କାଲିଠାରୁ ସେ ଆମକୁ ବହୁତ କୋଅପରେଟ୍ କରିସାରିଛନ୍ତି। ତାପରେ ଆମର ତହସିଲ ଷ୍ଟାଫ୍ ଏଠି ମଧ୍ୟ ଜଗିକି ଅଛନ୍ତି। ମାଇନିଂ ତରଫରୁ ତାଙ୍କର ପେନାଲ୍ଟି ଯେଉଁ କଟାଯିବ, ତାପରେ କ୍ରିମିନାଲ ଆକ୍ସନ୍ ପୁଲିସ ନେବେ। ଏଠି ମଧ୍ୟ RTO ଆସିକି ଯାଇଛନ୍ତି, ଯେଉଁ ଯେଉଁ ଓଭରଲୋଡ଼ ଗାଡ଼ି ଅଛି ତାକୁ, ତାପରେ ତାଙ୍କର ପଲ୍ୟୁସନ୍ PUC ଇଏ ସବୁ ଡକ୍ୟୁମେଣ୍ଟସ୍ ଚେକିଂ ହେଇକି ସବୁ ଆମର ତାଙ୍କର ଗୋଟେ ରିପୋର୍ଟ ରେଡ଼ି ହେଇଯିବ। ସୋ ଏଇଟା ବହୁତ ବଡ଼ ଚଢ଼ାଉ ଥିଲା ଆଣ୍ଡ ଏଇଟା ସକ୍ସେସଫୁଲ୍ ପାର ହେଇଛି। ତହସିଲଦାରଙ୍କ ଠାରୁ ଏଇଟା ଲିଡରସିପ୍ରେ କରାଯାଉଥିଲା ଆଉ ଏଠି ମଧ୍ୟ ସବୁ ଡିପାର୍ଟମେଣ୍ଟ ସାହାଯ୍ୟ କରିଥିଲେ।
ଆମେ ଦେଖୁଛୁ ବିଭିନ୍ନ ଥାନା ଏବଂ CCTV ଲାଗୁଛି ରାସ୍ତାରେ, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ ଚେକିଂ ହେଉନି କି ଧରାଯାଉନି, ଯାହାଫଳରେ ଜଳେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଆସିଯାଉଛି। ଏ ବାବଦରେ କ'ଣ କହିବେ ସାର୍?
ତାକୁ ନେଇକି ଆମେ ପୁଲିସ ପ୍ରଶାସନକୁ ବି ରିକ୍ୱେଷ୍ଟ କରିଛୁ ଅଲଗା ଅଲଗା ଚେକ୍ ପୋଷ୍ଟ ଦେବାକୁ ଅଲଗା ଅଲଗା ଷ୍ଟ୍ରାଟେଜିକ୍ ଜାଗାରେ, ଯେଉଁଠି ଏ ଆଟଲିଷ୍ଟ ତାଙ୍କର ଯେଉଁ ଗାଡ଼ି ବୋହିକି ନେଉଛି ତାର ଚେକିଂ ଆମେ କରିପାରିବୁ, ତାର ଡକ୍ୟୁମେଣ୍ଟସ୍ ଚେକିଂ ହେବ। ତାପରେ ଯଦି କିଛି ଏମିତି ଇଲିଗାଲ ଆକ୍ଟିଭିଟି ୟା ଫିର୍ କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ ଆମେ ଅଟକାଇ ପାରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।